ନମସ୍କାର, ଆପଣଙ୍କୁ ପ୍ରୟାସ ଟିଭି ତରଫରୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ପ୍ରୟାସ ଟିଭିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ। ହଁ, ନୋଟିଫିକେସନ ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲିବେନି ଯେମିତି।
ଭଗବାନ ଶ୍ରୀ ଗଣେଶଙ୍କ ବିଷୟରେ ଆପଣମାନେ ଅନେକ ତଥ୍ୟ ଜାଣିଥିବେ, ହେଲେ ଆଜି ମୁଁ ଆପଣଙ୍କୁ ଯାହା କହିବି ଆପଣ ବୋଧହୁଏ ତାହା ଶୁଣିନଥିବେ। ଆପଣ ଜାଣିଥିବେ ଶ୍ରୀ ଗଣେଶଙ୍କ ମସ୍ତକ କଟିବା ପରେ ପ୍ରଭୁ ଶ୍ରୀ ଶଙ୍କର ତାଙ୍କୁ ଗଜର ମସ୍ତକ ଲଗାଇଥିଲେ, ଯାହାଫଳରେ ତାଙ୍କ ନାଁ ଗଜାନନ ହୋଇଥିଲା। ହେଲେ ବନ୍ଧୁଗଣ, ଆପଣ କ'ଣ ଏହା ଜାଣିଛନ୍ତି କି ପ୍ରଭୁ ଶ୍ରୀ ଗଣେଶଙ୍କ ମସ୍ତକ ଶରୀରରୁ ବିଚ୍ଛିନ୍ନ ହେବା ପରେ କୋଉଠି ରହିଲା? ତାହେଲେ ଆସନ୍ତୁ ଜାଣିବା ଗଣେଶଙ୍କ ଅସଲି ମସ୍ତକ କଟିବା ପରେ କୁଆଡ଼େ ଗଲା। ବନ୍ଧୁଗଣ, ଭଗବାନ ଶ୍ରୀ ଗଣେଶ ଗଜାନନ ଗଜମୁଖ ନାମରେ ପରିଚିତ, କାରଣ ତାଙ୍କ ମୁହଁ ଗଜ ବା ହାତୀର ମୁହଁ ପରି। ଏହି ସ୍ୱରୂପ ବଡ଼ ବିଲକ୍ଷଣ ହେବା ସହ ବହୁତ ମଙ୍ଗଳକାରୀ ମଧ୍ୟ ଅଟେ। କ'ଣ ଆପଣ କେବେ ଭାବିଛନ୍ତି ଶ୍ରୀ ଗଣେଶଙ୍କ ମସ୍ତକ କଟିବା ପରେ ସେ ସ୍ଥାନରେ ଗଜର ମସ୍ତକ ତ ଲାଗିଲା, କିନ୍ତୁ ତାଙ୍କ ଅସଲି ମସ୍ତକ କୁଆଡ଼େ ଗଲା? ଆପଣ ବୋଧହୁଏ ଜାଣିନଥିବେ। ଗଣେଶଙ୍କ ଜନ୍ମ ସମ୍ବନ୍ଧରେ ଦୁଇଟି ପୌରାଣିକ ମାନ୍ୟତା ଅଛି, ଚାଲନ୍ତୁ ଜାଣିବା। ପ୍ରଥମ ମାନ୍ୟତା ଅନୁସାରେ ମାତା ପାର୍ବତୀ ଶ୍ରୀ ଗଣେଶଙ୍କୁ ନିଜ ଦେହର ମଳିରୁ ତିଆରି କରିଥିଲେ। ସ୍ୱରୂପ ଗଢ଼ିବା ପରେ ପ୍ରଭୁ ନାରାୟଣ ସେ ସ୍ୱରୂପକୁ ଜୀବଦାନ ଦେଇଥିଲେ। ଥରେ ମାତା ପାର୍ବତୀ ସ୍ନାନ କରିବା ହେତୁ ଶ୍ରୀ ଗଣେଶଙ୍କୁ ଦ୍ୱାର ସମ୍ମୁଖରେ ଜଗାଇ ଦେଇଥିଲେ ଏବଂ ଭିତରକୁ କାହାକୁ ନ ଛାଡ଼ିବା ପାଇଁ ଆଦେଶ ମଧ୍ୟ ଦେଇଥିଲେ। ହେଲେ ସେହି ସମୟରେ ଭଗବାନ ଶଙ୍କର ପାର୍ବତୀଙ୍କୁ ଦେଖା କରିବା ପାଇଁ ସେ ସ୍ଥାନକୁ ଆସିଥିଲେ। ଗଣେଶ ଶଙ୍କରଙ୍କୁ ଭିତରକୁ ନ ଛାଡ଼ିବାରୁ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। କ୍ରୋଧରେ ପ୍ରଭୁ ଶଙ୍କର ଶ୍ରୀ ଗଣେଶଙ୍କ ମସ୍ତକକୁ କାଟି ଦେଇଥିଲେ, ଯାହା ଚନ୍ଦ୍ରଲୋକରେ ଯାଇ ପଡ଼ିଥିଲା। ପରେ ଭଗବାନ ଶଙ୍କର ଶ୍ରୀ ଗଣେଶଙ୍କୁ ତାଙ୍କ ପୁତ୍ର ଜାଣିବା ପରେ ମାତା ପାର୍ବତୀଙ୍କୁ ଶାନ୍ତି କରିବା ପାଇଁ ଗଣେଶଙ୍କୁ ଗଜର ମସ୍ତକ ଲଗାଇଥିଲେ। ସେହିପରି ଦ୍ୱିତୀୟ ମାନ୍ୟତା ଅନୁସାରେ ଯେତେବେଳେ ମାତା ପାର୍ବତୀ ଗଣେଶଙ୍କୁ ଜନ୍ମ ଦେଲେ, ସେତେବେଳେ ଇନ୍ଦ୍ର, ଚନ୍ଦ୍ର ସହିତ ସମସ୍ତ ଦେବାଦେବୀ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ହୋଇଥିଲେ। ଏହି ସମୟରେ ଶନିଦେବ ମଧ୍ୟ ଆସିଥିଲେ। ହେଲେ ଶନିଦେବ ଅଭିଶାପ ପାଇଥିଲେ ଯେ ଯେଉଁଠାରେ ତାଙ୍କର ଦୃଷ୍ଟି ପକାଇବେ ସେଠାରେ ହାନି ନିଶ୍ଚିତ ଘଟିବ। ସେହି ସମୟରେ ଗଣେଶଙ୍କ ଉପରେ ଯେତେବେଳେ ଶନିଦେବଙ୍କର ଦୃଷ୍ଟି ପଡ଼ିଥିଲା, ଦୃଷ୍ଟି ପଡ଼ିବା କ୍ଷଣି ଗଣେଶଙ୍କ ମସ୍ତକ ଅଲଗା ହୋଇ ଚନ୍ଦ୍ରମଣ୍ଡଳରେ ଯାଇ ପଡ଼ିଥିଲା। ତେଣୁ ଏହି ମାନ୍ୟତା ଅଛି ଯେ ଗଣେଶଙ୍କ ଅସଲି ମସ୍ତକ ଚନ୍ଦ୍ରଲୋକରେ ଅଛି। ଯଦି ଆମେ ସଙ୍କଟ ଚତୁର୍ଥୀ ତିଥିରେ ଚନ୍ଦ୍ର ଦର୍ଶନ କରିବା ଏବଂ ଧୂପ ଓ ଦୀପ ଦେଇ ଶ୍ରୀ ଗଣେଶଙ୍କୁ ଭକ୍ତି ସହକାରେ ଉପାସନା କରିବା, ତାହେଲେ ଆମର ସଙ୍କଟ ନାଶ ହେବା ସହ ଆମର ଶୁଭ ଏବଂ ମଙ୍ଗଳ ହେବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲଲାଗିଥାଏ, ତାହେଲେ ପରିବାର ଏବଂ ବନ୍ଧୁମାନଙ୍କୁ ସେୟାର ନିଶ୍ଚିତ କରିବେ। ଆଉ ମୋର ଉତ୍ସାହ ବଢ଼ାଇବା ପାଇଁ ଗୋଟେ ଛୋଟ ଲାଇକ୍ କରିଦେବେ। ଯଦି ଆପଣଙ୍କର କିଛି ମତାମତ ଦେବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଧନ୍ୟବାଦ।